ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆନ, ବିକେ ପାଣ୍ଡିଆନ, ଗୀତାଞ୍ଜଳି ରାଉତରାୟ, ଗୀତାଞ୍ଜଳି ରାଉତରାୟ, ସମ୍ବିତ ରାଉତରାୟ, ସମ୍ବିତ ରାଉତରାୟ, ଗୀତାଞ୍ଜଳି ରାଉତରାୟ, ଗୀତାଞ୍ଜଳି ରାଉତରାୟ। ଭାରତୀୟ ନିର୍ବାଚନ ସ୍ୱାଗତ କର ଗୀତାଞ୍ଜଳି ରାଉତରାୟ, ସ୍ୱାଗତ।
ମୋ ନାଁ ଶରତ ଚନ୍ଦ୍ର ସାହୁ। ମୋତେ ଏଠି ଟୁକୁନା ବୋଲି ସମସ୍ତେ ଜାଣନ୍ତି। ମୁଁ ଜଣେ ବିଜୁ ଜନତା ଦଳର ତାଳପଡ଼ା ପଞ୍ଚାୟତର ଆମର MLA Sambit ରାଉତରାୟଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରେ।
ବହୁତ ଦିନ ଧରି ଯେଉଁ ଆଶା ବର୍ତ୍ତମାନ ରହିଥିଲା, ଆଜି ତାର ଅନ୍ତ ଘଟିଛି। କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ଆମେ ତ ଆଜି ବହୁତ ଖୁସି ଅଛୁ। ଯେଉଁ ବହୁତ ଦିନ ଧରି ଦ୍ୱନ୍ଦ୍ୱ ରହିଥିଲା, ଆମ ପାଇଁ ନୁହଁ, ଆମେ ଜାଣିଥିଲୁ ଯେହେତୁ ନବୀନ ପଟ୍ଟନାୟକର ବିକାଶ ଧାରା ଆଉ ଆମର MLA Sambit ରାଉତରାୟଙ୍କର ଯେଉଁ କାର୍ଯ୍ୟକଳାପ, ଆମେ ନିଶ୍ଚିନ୍ତ ଥିଲୁ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଏ ବିଷୟରେ ଅବଗତ ଥିଲେ। ଆମେ ବି ଆଗରୁ ଜାଣିଥିଲୁ ସେ ନିଶ୍ଚିନ୍ତ ଟିକଟ ପାଇବେ। କିଛି ଲୋକ ତାକୁ ବିରୋଧ କରୁଥିଲେ, ସେ ବି ଆମରି ଲୋକ ଥିଲେ। କ'ଣ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲା ସେ କଥା ଆମେ କହିପାରିବୁନୁ। କିନ୍ତୁ ଆଜି ଆମ ଆଶା ବହୁତ ଗୁଣରେ ପୂରଣ ହୋଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଯେମିତି ସବୁ ଇଲେକ୍ସନ୍ ଟାଇମ୍ରେ ଯେମିତି ହୁଏ, ଏ ବର୍ଷ ବି ସେମିତି ହେଇଛି, କିଛି ତା ଦେହରେ ତ୍ରୁଟି ହେଇନାହିଁ।
ଯେଉଁ ପ୍ରାର୍ଥୀତ୍ୱ ଘୋଷଣା ନେଇ ଯେଉଁ ବିଳମ୍ବ ଘଟୁଥିଲା, ତା ଉପରେ କ'ଣ?
ଆଜ୍ଞା, ମୁଁ ସେଇ କଥାକୁ ଆସୁଛି ଯେ ଚିରାଚରିତ ଇଲେକ୍ସନ୍ ଆସିଲେ ବହୁ ଆଶାୟୀ ବିଜୁ ଜନତା ଦଳ ପାଇଁ ଆଶାୟୀ ଥାଆନ୍ତି, ଅଲଗା ଦଳ ପାଇଁ ଏତେ ଆଶାୟୀ ନଥାନ୍ତି। ଆମ ପାଖରେ ଯାହା ଖବର ଅଛି, ସାରା ଓଡ଼ିଶାରେ 147 ସିଟ୍ ପାଇଁ 10,000 ଆପ୍ଲିକାଣ୍ଟ ଅଛନ୍ତି। ତେଣୁ ସର୍ବଶେଷରେ ଆମେ କହିବୁ ଧର୍ମର ହିଁ ଜୟ ହେଲା। ଆମେ ଯାହା ଆଶା କରିଥିଲୁ ସେଇଆ ହିଁ ଆମର ହେଲା। 5 ବର୍ଷ ଯେଉଁ ଶାସନ, ସେ ଶାସନ ନିଶ୍ଚିନ୍ତ ପଜିଟିଭ୍ ଶାସନ ଥିଲା। ଆମର ବିକାଶ ଦ୍ରୁତ ଗତିରେ ହେଇଛି। ମଠ, ବାଡ଼ି, ମନ୍ଦିର, ରାସ୍ତାଘାଟ ଏସବୁ ନେଇ ଜନସାଧାରଣ ଖୁସି ବି ଅଛନ୍ତି। ଯେତେ ସ୍କୁଲ ଥିଲା ତା ରୂପାନ୍ତରଣ ହେଇଛି। ତେଣୁ କହିବାକୁ ଗଲେ ଏଇ 5 ବର୍ଷର ବିକାଶ ଧାରା ବିଗତ 15 ବର୍ଷର ବିକାଶ ଧାରା ଠାରୁ ଅଧିକ।
କ'ଣ
ଗୀତାଞ୍ଜଳି ବାବୁ ସ୍ୱାଗତ, ଗୀତାଞ୍ଜଳି ବାବୁ ସ୍ୱାଗତ। ଭାରତୀୟ ନିର୍ବାଚନ ମଣ୍ଡଳୀ ସ୍ୱାଗତ କର ଗୀତାଞ୍ଜଳି ବାବୁ ସ୍ୱାଗତ।
ମୁଁ ତୁଷାର କୁମାର ଲେଙ୍କା, ତାଳପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଅଟେ ଏବଂ ମୋତେ ଏଇ ନିକଟ ଅତୀତରେ ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ ମନୋନୀତ କରିଥିଲେ ମାନ୍ୟବର ବିଧାୟକ। ସେଥିପାଇଁ ମୁଁ ବହୁତ ଅତ୍ୟନ୍ତ ଖୁସି। ଆଜି
ଆଜିର ଗୋଟେ
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ବି କେ ପାଣ୍ଡିଆନ ଏବଂ ଆମର ପ୍ରଣବ ପ୍ରକାଶ ଦାସଙ୍କର ନିଷ୍ପତ୍ତି ଅତ୍ୟନ୍ତ କ'ଣ କହିବି, କହିଲେ ବି ମାନେ ପରିକଳ୍ପନା କରିପାରୁନି। ତାଙ୍କର ଠିକ୍ ନିଷ୍ପତ୍ତି ଠିକ୍ ସମୟରେ, ଡେରି ହେଲେ ମଧ୍ୟ ଠିକ୍ ନିଷ୍ପତ୍ତି ସେ ନେଇଛନ୍ତି ଏବଂ ପାରାଦ୍ୱୀପ ଅଞ୍ଚଳବାସୀଙ୍କୁ ଠିକ୍ ନିଷ୍ପତ୍ତି ଦେଇଛନ୍ତି ଏବଂ ସେ ନିଷ୍ପତ୍ତି ଏକଦମ ଅତୁଟ ରହିବ। ଏବଂ ତାଙ୍କର ଯେଉଁ ଇଏ ବିଚାରଧାରା ରହିଛି ଏବଂ ଯେଉଁ ବିଶ୍ୱାସ ଧାରା ନେଇକରି ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଉପରେ ସିଏ ବିଶ୍ୱାସ କରିକିରି ଆପଣ ବିଧାୟକ ସମ୍ବିତ ରାଉତରାୟଙ୍କର ସପତ୍ନୀ ରାଗିଣୀ ରାଉତରାୟଙ୍କୁ, ତାଙ୍କୁ ଆମେ ଡାକୁ ଘରେ ଖୁଡ଼ି, ସେ ଆମର ସେ ଯେଉଁ ତାଙ୍କୁ ଦେଇଛନ୍ତି ବିଶ୍ୱାସ ପ୍ରକଟ କରି, ଏହା ପ୍ରକଟ ରହିବ। ଏବଂ ସେ ଯେଉଁ ଆଶା କରିଥିଲେ ବିଗତ ଦିନରେ ଯେଉଁ 21,000 ଭୋଟରେ ବିଗତ ଦିନରେ ତାଙ୍କ ବିଜୁ ଜନତା ଦଳରେ ଆଶା ପ୍ରକଟ କରିକିରି 21,000 ଭୋଟରେ ଜିତିଥିଲେ, ଏବେ ତାହା ଡବଲରୁ ଅଧିକ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।